ଯେମିତି ପୁରୁଷକୁ ସେମିତି ନାରୀ ମିଳିଥାନ୍ତି। ଯଦି ଗୋଟେ ନାରୀ ଭିତରେ ସୀତା ଖୋଜୁଛ, ତାହେଲେ ନିଜକୁ ପ୍ରଥମେ ରାମ ବନାଅ। କାହାକୁ କିଛି ଦେଇକି କେବେ ବି ଗର୍ବ କର ନାହିଁ, କାରଣ କିଏ ଜାଣିଛି ତୁମେ ତାକୁ ଦେଉଛ ନା ପୂର୍ବ ଜନ୍ମର ଋଣ ସୁଝୁଛ। କର୍ମ ଅଭାବରୁ ଦୁଃଖ ମିଳିଥାଏ। ଭାଗ୍ୟକୁ ଦୋଷ ଦେଇ ଲାଭ କ'ଣ? ପାପ ଆମେ କରିଛେ ତ ପାପର ଫଳ ଆମେ ହିଁ ଭୋଗିବା ନା। ବୁଦ୍ଧିମାନ ଲୋକ ଦୋଷ ଦେଖି ମଧ୍ୟ ଯୁକ୍ତିଠାରୁ ଦୂରେଇ ରହିଥାଏ, କିନ୍ତୁ ଜଣେ ମୂର୍ଖ ଲୋକ ସେ ଭାବେ କି ଦୁନିଆରେ ମୋତେ କେହି ବି ଯୁକ୍ତିରେ ପାରିବେ ନାହିଁ। ପଥରର ଦୁର୍ବଳତା ସେ କେବେ ତରଳେ ନାହିଁ, ତାର ଗୋଟେ ଉତ୍ତମ ଗୁଣ ସେ କେବେ ବଦଳେ ନାହିଁ। କିନ୍ତୁ ମଣିଷ ପଥର ଠାରୁ ବି ବହୁତ ବଡ଼ ହୃଦୟହୀନ। ସେ ତରଳି ବି ଯାଏ ଆଉ ବଦଳି ବି ଯାଏ। ଲୋକଙ୍କୁ କେବେ ସମୟ ଠାରୁ ଅଧିକ ଇଜ୍ଜତ ଓ ସମ୍ମାନ ଦିଅନ୍ତୁ ନାହିଁ। ଦେଖିବେ, ସେଇ ଲୋକ ଦିନେ ନା ଦିନେ ତୁମକୁ ଫାଲତୁ ବୋଲି ଭାବିବ। ମଣିଷ ଏକ ଅଜବ ପ୍ରାଣୀ। ଯଦି ବୁଡ଼ିଯାଏ ତେବେ ପାଣିକୁ ଦୋଷ ଦିଏ, ଯଦି ଝୁଣ୍ଟି ପଡ଼େ ପଥରକୁ ଦୋଷ ଦିଏ, ଆଉ କେବେ ବି ସେ ନିଜର ଦୋଷ ଦେଖେ ନାହିଁ। ସେ ଭାବେ କି ସବୁବେଳେ ମୁଁ ହିଁ ଠିକ୍।